ମୋର ଦୁଇଟା ଗୋଡ଼ ମାଡ଼, ପୁରା ଦୁଇଟା ହାତ, ବହୁତ କଷ୍ଟ ହେଉଛି, ଦିନ ରାତି ଶୋଇପାରୁନି। ଆଉ ମୋ ବାପା ବହୁତ ଖର୍ଚ୍ଚ କରିଛନ୍ତି, ଆଉ ସେଇପାଇଁ ମୁଁ ମରିବାକୁ ଚାହୁଁଛି। ମୋତେ ଭଲ ଟ୍ରିଟମେଣ୍ଟ ବି ସରକାର ଦେଉନାହାନ୍ତି।
ଅହରହ ଶାରୀରିକ ଯନ୍ତ୍ରଣା, ତା ସହ ପରିବାର ଉପରେ ବୋଝ। ଦୀର୍ଘ ଏକ ବର୍ଷ ଶଯ୍ୟାଶାୟୀ ପରେ ଏଭଳି ନିବେଦନ କରିଛନ୍ତି ଗତବର୍ଷ ଜୁଲାଇ 19ରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଗୁରୁତର ଆହତ ହୋଇଥିବା ଛାତ୍ରୀ ଶୀତଲ ସାହୁ। ଦୁର୍ଘଟଣା ପରେ ଆହତଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବା ପାଇଁ ଘୋଷଣା କରିଥିଲେ। ହେଲେ ଏକ ମାସର ଚିକିତ୍ସା ପରେ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଝିଅର ଚିକିତ୍ସା ପାଇଁ ବାରମ୍ବାର ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେପଟେ ଶୀତଲଙ୍କ ଇଚ୍ଛା ମୃତ୍ୟୁ ଚାହୁଁଥିବା ଖବର ପ୍ରଚାରିତ ହେବା ପରେ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯିବା ପରେ ଏବେ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି।
ମୋର ଦୁଇଟା ଗୋଡ଼ ମାଡ଼ ହେଇଛି, ଦୁଇଟା ହାତ ମାଡ଼ ହେଇଛି। ଆଉ ମୁଁ ଖାଲି ଏତିକି ଚାହୁଁଛି ମୋତେ ଭଲ ଟ୍ରିଟମେଣ୍ଟ ମିଳୁ। ଯଦି ଭଲ ଟ୍ରିଟମେଣ୍ଟ ନ ମିଳିବ, ମୁଁ ଆଉ ବଞ୍ଚିବାକୁ ଚାହିଁବିନି, କାହିଁକି ମୋ ବାପା ମା' ବହୁତ ପଇସା ଖର୍ଚ୍ଚ କରିଛନ୍ତି ଆଉ ମୁଁ ତାଙ୍କ ଉପରେ ବୋଝ ହେଇକି ରହିବିନି।
ତାର ଯେଉଁ ଗ୍ରାଫ୍ଟିଂ ଯେଉଁ ହେଇଥିଲା, ତାର ଯେଉଁ ଇନଫେକ୍ସନଟା ହେଇଯାଉଥିଲା, ୱୁଣ୍ଡ ହିଲିଂ କାପାସିଟି ତାର ରହୁନଥିଲା। ତା ପାଇଁକି ବହୁତ କିଛି ଟ୍ରିଟମେଣ୍ଟ ହେଇଛି, ବଟ୍ ୟାର କିଛି ଆହୁରି ବି କିଛି ତାର ଇମ୍ପ୍ରୁଭମେଣ୍ଟ ଦରକାର ଟ୍ରିଟମେଣ୍ଟର, ଯେଉଁଟାକି ସେଇଟା ଆଭେଲେବଲ୍ ହେଉନି।
ମୁଁ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି କହୁଛି କି ମୋତେ ଭଲରୁ ଭଲ ଟ୍ରିଟମେଣ୍ଟ ମୋର ଛୁଆକୁ ଦିଆଯାଉ, ଯେମିତି ଛୁଆ ଆମର ମାସେ ଲାଗୁ, 2 ମାସ ଲାଗୁ କି ବର୍ଷ ଲାଗୁ, ମୋ ଛୁଆ ଯେମିତି ମୋ ଗୋଡ଼ରେ ଠିଆ ହେଇକି ଆସିକି ସ୍କୁଲ ଯାଇପାରୁ, ତାର ବି ପଢ଼ିବା ଇଚ୍ଛା ଭଲ ଅଛି।
ଜୁଲାଇ 19, 2018 ସ୍କୁଲ ଛୁଟି ପରେ ଘରକୁ ଫେରୁଥିଲେ ରାହାଞ୍ଜ ଗ୍ରାମର ସୁବାସ ସାହୁଙ୍କ ଦୁଇ ଝିଅଙ୍କ ସହ ଅନେକ ଛାତ୍ରଛାତ୍ରୀ। ତେବେ ହଠାତ୍ ମାଡ଼ି ଆସିଥିଲା ଟ୍ରକ୍ ଆଉ ଜୀବନ ନେଇଯାଇଥିଲା 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କର। ଦୁର୍ଘଟଣାରେ ଶୀତଲଙ୍କ ବଡ଼ ଭଉଣୀ ପ୍ରାଣ ହରାଇଥିବା ବେଳେ ସେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାର ବର୍ଷେ ପରେ ଏବେ ସେ ଶଯ୍ୟାଶାୟୀ। ଝିଅକୁ ବଞ୍ଚାଇବା ପାଇଁ ଉଭୟ ବାପା ମା ଚେଷ୍ଟା ଜାରି ରଖିଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ସେପଟେ ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରାଯାଇଛି। ତେବେ ପରିବାର ଲୋକେ ଯଦି ସାହାଯ୍ୟ ପାଇଁ ପୁଣି ଥରେ ଆବେଦନ କରିବେ, ତେବେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଘା ଶୁଖୁନାହାନ୍ତି, ଡାକ୍ତରମାନେ କାଢୁନି। ଆଗ ଯେତେବେଳେ କାଢ଼ିଲାନି, ବାସ୍ ସେଇ ପିଜ ହେଇଗଲା। ଲୋକ କେତେ ଲୋକ କହୁଛି ଗୋଡ଼ କାଟବା ପଡ଼ିବ। ଏଇ ଜନ୍ୟ କହୁଛି ଯେତେବେଳେ ମୋର ନିଜ ଗୋଡ଼ ହାତ ରହିବନି, ମୋ ମା ବାପା କେତେ କରିବେ? ଆଜି ଅଛି ମୋତେ କରିଯିବେ, କାଲି କରିବ। ସେ ମୋତେ କହୁଛି, ମା, ଅଗର ସରକାର ମାନେ ମୋର ସାହାଯ୍ୟ ନା କରନେ, ମୋତେ ଇଚ୍ଛା ମୁକ୍ତି ଦେଇଦିଅ।
ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଅଛି, ସରକାରୀ ଅନୁଷ୍ଠାନରେ ସେ ଟ୍ରିଟମେଣ୍ଟ କରିଦେବୁ ଆମେ। ସେଥିପାଇଁ ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ଏବଂ ତାଙ୍କର ଆକ୍ଚୁଆଲ୍ ଟ୍ରିଟମେଣ୍ଟ ଯେମିତି ଭଲ ଭାବରେ ହେଇପାରିବ ସେ ତରଫରୁ, ସେଥିପାଇଁ CDMO ମଧ୍ୟ ନିଶ୍ଚିନ୍ତ ଭାବରେ ନିଜେ ବ୍ୟକ୍ତିଗତ ଭାବରେ ତାକୁ ତଦାରଖ କରିବେ।
ସେ ଯେଉଁ ଇଚ୍ଛା ମୃତ୍ୟୁ ପାଇଁ ଯେଉଁ
ମନ୍ତବ୍ୟ ଦେବାକୁ ମୁଁ କ୍ଷମା କରିବେ। Thank you.
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।